ଏଥର ବାଟ ଜଗିଲା ଆମେରିକା। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ହରମୁଜ ପ୍ରଣାଳୀରେ ଆମେରିକା ନୌସେନାର ଅବରୋଧ, ପୁଣି ଯୁଦ୍ଧ ପରିସ୍ଥିତି ସୃଷ୍ଟି। ଶାନ୍ତି ଆଲୋଚନା ବିଫଳ ହେଲା, ତାପରେ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ଆଜିଠୁ ସମୁଦ୍ରରେ ଇରାନକୁ ଆମେରିକା ଘେରୁଛି। ଇରାନ ବନ୍ଦରକୁ ସବୁ ରାସ୍ତା ଆମେରିକା ନୌସେନା ବନ୍ଦ କରିବା ଯୋଜନା ରଖିଛି। ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଏ ହରମୁଜ ପ୍ରଣାଳୀକୁ ଅବରୋଧ କରିବା ପାଇଁ ଆମେରିକା ନୌସେନାକୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଇରାନ ସହ ଯେଉଁ ଶାନ୍ତି ଆଲୋଚନା ହୋଇଥିଲା, ତାହା ବିଫଳ ହେବା ପରେ ଟ୍ରମ୍ପ ଏଭଳି କଠୋର ନିଷ୍ପତ୍ତି ନେଇଥିବା କହିଛନ୍ତି। କହିଛନ୍ତି, କୌଣସି ବି ଜାହାଜ ଏହି ପଥ ଦେଇ ଯାତାୟାତ କରିପାରିବେ ନାହିଁ। ସେପଟେ ଇରାନର ଧମକ, ଯଦି ଆମେରିକା କିମ୍ବା ଆଉ କୌଣସି ଶାନ୍ତିପୂର୍ଣ୍ଣ ଜାହାଜ ଉପରେ ଇରାନ ଆକ୍ରମଣ କରେ, ତେବେ ତାକୁ ଧ୍ୱଂସ କରିଦିଆଯିବ। ଆମେରିକା ଯଦି କୌଣସି ବି ଭୁଲ ପଦକ୍ଷେପ ନିଏ, ତେବେ ତାକୁ ସମୁଦ୍ର ଭିତରେ ଏକ ମରଣଯନ୍ତାର ସାମ୍ନା କରିବାକୁ ପଡ଼ିବ। ସେମାନେ ଛୋଟ ଯୁଦ୍ଧ ଜାହାଜ, ଡ୍ରୋନ୍, ମିସାଇଲ୍ ସାହାଯ୍ୟରେ ଆମେରିକାକୁ ରୋକିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଜବାବରେ ଆମେରିକାକୁ ବି ଗାଣିତିକ ଚେତାବନୀ ଇରାନ ଦେଇଛି। ହରମୁଜ ବ୍ଲକ୍ କରିଦେଲେ ପରିଣାମ କ'ଣ ହେବ, ଗଣିତ ଫର୍ମୁଲାରେ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ବୁଝେଇଛନ୍ତି। କହିଛନ୍ତି, ଏବେ ପେଟ୍ରୋଲ ମୂଲ୍ୟର ମଜା ନିଅ, ଖୁବ୍ ଶୀଘ୍ର 4-5 ଡଲାର ମୂଲ୍ୟର ପେଟ୍ରୋଲ ମନେ ପଡ଼ିବ। ଆମେରିକାକୁ ଚେତାବନୀ ଦେଇ ସୋସିଆଲ ମିଡିଆରେ ଗଣିତର ଗୋଟିଏ ଫର୍ମୁଲା ବି ସେୟାର କରିଛନ୍ତି। ଗୁଗୁଲ ମ୍ୟାପ୍ର ଗୋଟିଏ ସ୍କ୍ରିନସଟ୍ ସେୟାର କରିଛନ୍ତି, ଯେଉଁଥିରେ ଭବିଷ୍ୟତରେ ଆମେରିକାରେ ପେଟ୍ରୋଲ ମୂଲ୍ୟ ଦେଖାଯାଉଛି। ହରମୁଜ ପ୍ରଣାଳୀରେ ଯିବା ଆସିବା କରୁଥିବା ଜାହାଜଗୁଡ଼ିକୁ ଅବରୋଧ କରିବା ପାଇଁ ଟ୍ରମ୍ପଙ୍କ ଚେତାବନୀକୁ ପରିହାସ କରି ଏଭଳି ଗାଣିତିକ ଚେତାବନୀ ଦେଇଛନ୍ତି ମହମ୍ମଦ ବାଘେର, ଯାହାର ଅର୍ଥ ହେଉଛି ଯଦି ହରମୁଜରେ କଟକଣା ବଢ଼େ, ତେବେ ତେଲ ଦର କେବଳ ସିଧା ଭାବେ ବଢ଼ିବନି, ବରଂ ଖୁବ୍ ଶୀଘ୍ର ତୀବ୍ର ଆଉ ଦୁଇ ଗୁଣ ବଢ଼ିଯିବ। ତେବେ ଆମେରିକାର ନୌସେନା ଅବରୋଧ ପରେ ବିଶ୍ୱର ସବୁଠୁ ବ୍ୟସ୍ତବହୁଳ ଶକ୍ତି ପରିବହନ ମାର୍ଗରେ ଗଭୀର ବାଧା ସୃଷ୍ଟି ହୋଇଛି। ଅତିକମରେ ହରମୁଜ ପ୍ରଣାଳୀରେ 15ଟି ଭାରତୀୟ ଜାହାଜ ସେଠି ଅଟକି ରହିଛନ୍ତି ବୋଲି କୁହାଯାଉଛି। ଅଟକି ରହିଥିବା ଏହି 15ଟି ଜାହାଜ ମଧ୍ୟରେ crude oil tanker, LNG, LPG carrier ଏବଂ କେମିକାଲ ଟ୍ୟାଙ୍କର ରହିଛି। ସାମୁଦ୍ରିକ ଚଳାଚଳ ବାଧାପ୍ରାପ୍ତ ହେବା ଯୋଗୁଁ ଏସବୁ ଜାହାଜ ହରମୁଜ ପ୍ରଣାଳୀର ପଶ୍ଚିମ ଭାଗରେ ଅଟକି ରହିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ିଛନ୍ତି। ଏୟାର କମାଣ୍ଡର ପାଢ଼ୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବିଶ୍ୱ ଚାହିଁ ବସିଥିଲା ଯେ କାଳେ କିଛି ନିଷ୍କର୍ଷ ବାହାରିବ, ଯଦିଓ ପ୍ରଥମରୁ ସନ୍ଦେହ ସ୍ଥିତିରେ ସମସ୍ତେ ରହିଥିଲେ ଯେ କୌଣସି ପ୍ରକାରର ଯେଉଁ ଆଲୋଚନା, ଶାନ୍ତି ଆଲୋଚନା, ଯୁଦ୍ଧ ସନ୍ଧି, ଯୁଦ୍ଧ ବିରତି କଥା କୁହାଯାଉଛି, ସେଥିରେ ଅଗ୍ରଗତି ହେବ ନାହିଁ, କାରଣ ପ୍ରଥମରୁ ହିଁ ଉଭୟ ପକ୍ଷ ତାଙ୍କର ମତିଗତି ସ୍ପଷ୍ଟ କରିଦେଉଥିଲେ। ସେଇଭଳି ବି ଦେଖିବାକୁ ମିଳିଲା। ଆଉ ବର୍ତ୍ତମାନ ଯେଉଁଭଳି ଆମେରିକା, ମାନେ ଏପଟେ ତ ଆମେ ଦେଖୁଛେ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଯୁଦ୍ଧ ଆରମ୍ଭ ହେଲା, ଇରାନ ପରମାଣୁ ଅସ୍ତ୍ର କାଳେ ବ୍ୟବହାର କରିବ ବା ତିଆରି କରିବ, ତାକୁ ପ୍ରତିରୋଧ କରିବା ପାଇଁ ଆମେରିକା ଆଉ ଇସ୍ରାଏଲ ଲଗାତାର ଭାବରେ ତାପରେ ନଜର ରଖିଥିଲେ, ଆକ୍ରମଣ କଲେ ଏବଂ ଇରାନ ପ୍ରତିକ୍ରିୟାଶୀଳ ହେଲା, ହରମୁଜ ପ୍ରଣାଳୀ ଆଡ଼କୁ ଯୁଦ୍ଧ ଢଳିଲା। ବର୍ତ୍ତମାନ ହରମୁଜକୁ ନେଇ ହିଁ ସବୁ ସମସ୍ତଙ୍କର ନଜର ରହିଛି। ସେଠି ମଧ୍ୟ ଆମେରିକାର ଯୁଦ୍ଧ ଜାହାଜ ସେଠି ପହଞ୍ଚି ସାରିଛି ଏବଂ ସେଇଠି ବର୍ତ୍ତମାନ ଗୋଟେ ଟସଲ ଭଳି ସ୍ଥିତି ରହିଛି। ପୁରା ଉଭୟ ପକ୍ଷ ଛକା ପଞ୍ଝା ସ୍ଥିତିରେ ରହିଛନ୍ତି। ହରମୁଜକୁ କବ୍ଜା କରି ରଖିବା ପାଇଁ ଯାହା ଯେଉଁଥିପାଇଁ ଆମେରିକା ଆକ୍ସନ୍ ମୋଡ଼କୁ ଆସିଥିଲା, ବର୍ତ୍ତମାନ ଜଣାପଡ଼ୁଛି ନିଜେ ସେଠି ତାକୁ ମାନେ ଅବଷ୍ଟ୍ରକ୍ଟ କରିବ, କୌଣସି ପ୍ରକାରର ଜାହାଜ ଇରାନ ବନ୍ଦରକୁ ଛାଡ଼ିବ ନାହିଁ। ୟାର ପ୍ରତିଫଳନ କ'ଣ ହୋଇପାରେ, ଯେଉଁଠୁ ଆମେ ବର୍ତ୍ତମାନ ସୂଚନା ପାଉଛୁ 15ରୁ ଅଧିକ ଭାରତୀୟ ଜାହାଜ ମଧ୍ୟ ଅଟକି ରହିଛନ୍ତି? ଏଭଳି ଭାବରେ ହଜାର ହଜାର ଜାହାଜ ସେଠି ତ ଅଟକି ରହିଥିବ।
ଦେଖନ୍ତୁ, 15 ହରମୋଜ ପ୍ରଣାଳୀରେ ଯୁଦ୍ଧର ପୂର୍ବରୁ, ଫେବୃଆରୀ 28 ମାସ 28 ପୂର୍ବରୁ 1500 115ରୁ 120ଟି ଜାହାଜ କ୍ରସ୍ କରୁଥିଲେ। କିନ୍ତୁ ଯୁଦ୍ଧର ଆରମ୍ଭ ପରେ 8ରୁ 10ଟି ଜାହାଜ କ୍ରସ୍ କରୁଛନ୍ତି। ଏବେ ବି ଯୋଉ 2 ଦିନ ଯୁଦ୍ଧ ବିରତି ହେଇଥିଲା, ମାତ୍ର 15ଟିରୁ 20ଟି ଜାହାଜ ପ୍ରତିଦିନ କ୍ରସ୍ କରୁଥିଲେ। ତେଣୁ ଭାରତର କେବଳ ଜାହାଜ ନାହିଁ, 1500ରୁ ଅଧିକ ଜାହାଜ ସେଠି ଅଟକିକି ଅଛନ୍ତି। ତେଣୁ ଆମ ପାଇଁ କେବଳ କ୍ଷତି ନାହିଁ, ସମସ୍ତଙ୍କ ପାଇଁ କ୍ଷତି। ଆଉ କିନ୍ତୁ ଏଇ ଆମେ ଯୋଉ ଭାବୁଥିଲୁ ଯେ କି ଏଇ ଯୁଦ୍ଧ ବିରତିର ଯୋଉ ଆଲୋଚନା ହଉଛି, ସେଥିରେ ଯୁଦ୍ଧ ବିରତି ଘୁଞ୍ଚିଯିବ ବା ଯୁଦ୍ଧ ଟଳିଯିବ, ସେଟା ସମ୍ଭବ ନଥିଲା। କାରଣ ଦୁଇ ଜଣଙ୍କର ଯୋଉ ମାନେ ରବୈୟା ଅଛି ସେଇ ଯୋଉ ଯୁଦ୍ଧ ପ୍ରତି, ସେଇ ଯୁଦ୍ଧ ବିଷୟରେ, ତେଣୁ ସେ ଅଡିଅଲ ସ୍ୱଭାବ ଅଛି। କାରଣ ଇରାନର ସବୁ କିଛି ଧ୍ୱଂସ ହେଇସାରିଲା ପରେ ସେମାନେ ତାଙ୍କୁ ଯୋଉ ନ୍ୟୁକ୍ଲିୟର ଏନରିଚମେଣ୍ଟ ପ୍ରୋଗ୍ରାମଟା ଛାଡିବା ପାଇଁ ଚାହୁଁନାହାନ୍ତି ଏବଂ ସେଇଟା ଆମେରିକା ତାଙ୍କୁ କହୁଥିଲା ଯେ 400 କିଲୋ ଯୋଉ ରିଫାଇଣ୍ଡ ୟୁରାନିୟମ ଅଛି, ଆମକୁ ହ୍ୟାଣ୍ଡ ଓଭର କରିଦିଅ। ତେଣୁ ସେଇଟା ସମ୍ଭବ ନୁହଁ, ଇରାନ କେବେ ସେଟା କରିବ ନାହିଁ। ତା ଛଡା ହରମୋଜ ପ୍ରଣାଳୀ ଇରାନର ବ୍ୟାକ୍ ସାଇଡରେ ଅଛି, ତେଣୁ ହରମୋଜ ପ୍ରଣାଳୀକୁ କେବେ ସେ ଛାଡିବ ନାହିଁ।
ଆଉ କିନ୍ତୁ ବହୁତ ସେଇ ଯୋଉ ଅଧିକ ଯୋଉଟା ହେଇଗଲା, ସେ ଟୋଲିଂ ସିଷ୍ଟମଟା ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ନୂଆ ସିଷ୍ଟମ। ଏଇଟା ୱାର୍ଲଡ ଅର୍ଡରରେ ନାହିଁ। ୟୁନାଇଟେଡ ନେସନ୍ସ ଯୋଉ ରୁଲ ଅଛି, ଅନକ୍ଲସ୍ କରିକି ରୁଲ ଅଛି, ସେଥିରେ ସମୁଦ୍ରର ଯୋଉ ଜାହାଜର ବିତରଣ, ମାନେ ଯୋଉ ଜାହାଜର ଚଳାଚଳ ପାଇଁ ଗୋଟେ ନିୟମ ଅଛି। ତେଣୁ ଇରାନ ସେଇ ନିୟମର ମାନେ ବହୁତ ମାନେ ଇଏଟା କରୁଛି, ଡିସଓବେ କରୁଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆମକୁ ଅନକ୍ଲସ୍ ଟାକୁ ଫଲୋ କରିବା ପାଇଁ ପଡିବ ୱାର୍ଲଡ ଅର୍ଡରରେ। ସେଥିପାଇଁ ଇରାନର ଏଇ tolling system is not acceptable. କିନ୍ତୁ ଯୋଉଟା ଆମେରିକା କହୁଛି ଯେ ଆମେ ସେଠି ଅଟକେଇବୁ ଯୋଉ ଜାହାଜ ଯିବେ, ସେଟା ତାଙ୍କର ନିହିତ ଉଦ୍ଦେଶ୍ୟ ରହିଛି। ବେସିକାଲି କଣ ହଉଛି ଯେ ଚାଇନାର ବର୍ତ୍ତମାନ ଇରାନ ସବୁ ଯୋଉ ପଇସା ନଉଛି, ଚାଇନାର ୟୁଆନ ଏଗେନଷ୍ଟରେ ନଉଛି। ତେଣୁ ଆମେରିକା ସେଇଟା ଚାହୁଁନି ଯେ ଚାଇନାର କଣ୍ଟ୍ରୋଲରେ ଚାଲିଯାଉ। ଯୋଉ ପେଟ୍ରୋ ଡଲାରର ଯୋଉ କନସେପ୍ଟ ସେମାନେ ଷ୍ଟାର୍ଟ କରିଥିଲେ, ସେଇ ଯୋଉ ପେଟ୍ରୋ ଡଲାରର କଷ୍ଟ ବିଜନେସ ଟା ଚାଇନାକୁ ଚାଲିଗଲେ ଆମେରିକାନ ଇକୋନୋମି ପ୍ରତି ବହୁତ ଫଳ ମାନେ
ମାନେ ଆମେରିକା ସେଠି ବରଂ ଡଲାର ପାଇଁ ଲଢିବା ପାଇଁ ଯାଇଛି।
ବିଲକୁଲ, ସେଥିରେ କିଛି ଡାଉଟ ହିଁ ନାହିଁ। ସେମାନେ ଡଲାର ପାଇଁ ଲଢିବା ପାଇଁ ଯାଉଛନ୍ତି, ଆଉ ସେଥିରେ କିଛି ଅବଶ୍ୟ ମାନେ ଏଥିରେ କିଛି ନାହିଁ। ତେଣୁ ପ୍ରଥମେ ତ ସେମାନେ ନିଜେ ବି କହୁଥିଲେ ଆମେ ଇରାନ ସହିତ ମିଶିକି ଟୋଲିଂ କରିବୁ। କଣ ପାଇଁ ଆପଣ ଟୋଲିଂ କରିବେ ଯଦି ଅନକ୍ଲସ୍ ର ନିୟମ ଅଛି? ତାପରେ ବର୍ତ୍ତମାନ ଯେତେବେଳେ ଚୁକ୍ତିଟା ନ ହେଇପାରିଲା, ତ ବର୍ତ୍ତମାନ କହୁଛନ୍ତି ଯେ ଆମେ ଅଟକେଇବୁ। କାରଣ ସେମାନେ ବେସିକାଲି ଚାହୁଁନାହାନ୍ତି। ମୋଷ୍ଟଲି ଯୋଉ ଆପଣ ଯୋଉ କାହାର ଜାହାଜ ଯାଉଛି, ଚାଇନାର ବେଶୀ ସବୁଠୁ ଜାହାଜ ଯାଉଛି ସେଇ ବାଟେ, ତା ଛଡା ଅନ୍ୟ ଦେଶ ମାନଙ୍କର ଯାଉଛି। ତେଣୁ ଯେହେତୁ ବର୍ତ୍ତମାନ ୟୁରୋପିଆନ ୟୁନିୟନ ବି ଏଟାକୁ ନିନ୍ଦା କରୁଛି ଯେ କୌଣସି ଟୋଲିଂ ଦବା ନାହିଁ, ସିଙ୍ଗାପୁର ଏପଟେ ବି କହିଲାଣି ଆମେ ଟୋଲିଂ ଦବୁନି, ଅନ୍ୟ ଦେଶମାନେ ଟୋଲ ସିଷ୍ଟମଟାକୁ ସେମାନେ ଚାହୁଁନାହାନ୍ତି। ତା ଛଡା ଡରେଇକି ଇରାନ ରଖିଛି ଯେ ଆମେ କଣ କରୁଛୁ ନା ଏଥିରେ ମାଇନ୍ ବିଛେଇ ଦେଇଛୁ। ମାଇନ୍ ତମେ ବିଛେଇଥିଲ, ତମେ ମାଇନ୍ କୋଉଠି ବିଛାଉଛ ସବୁ ତ ଜଣା ଥାଏ ସମସ୍ତଙ୍କୁ। ତେଣୁ ସେଟାର କାହିଁକି ରେକର୍ଡ ରଖିଲନି ତମେ? ତା ଛଡା ବର୍ତ୍ତମାନ କଣ ୟୁରୋପିଆନ ୟୁନିୟନ ମାନଙ୍କର ଦେଶରୁ ସବୁ ଜାହାଜ ମାଇନ୍ ସୁଇପିଂ କରିବା ପାଇଁ, ମାଇନ୍ ରିମୁଭ କରିବା ପାଇଁ ଆସୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ବହୁତ କମ୍ପ୍ଲିକେଟେଡ ଜିନିଷଟା ବହୁତ କମ୍ପ୍ଲିକେଟେଡ ହେଇଗଲାଣି। ଆଉ ମାନେ ସେଟା କୁହନ୍ତି ନା, the water has become muddy. ସେଇ ମଡି ୱାଟରରେ ମୁଭ କରିବା ବହୁତ ମୁସ୍କିଲ।
ଏବଂ ଏଇ ମଡି ୱାଟରରୁ ଫାଇଦା ନେବା ପାଇଁ ଟ୍ରମ୍ପ ସେଠି ଆଗଭର କି, ଅର୍ଥାତ୍ ଆମେରିକା ବାଣିଜ୍ୟ ପାଇଁ, ବ୍ୟବସାୟ ପାଇଁ, ବେପାର ପାଇଁ ଏଣ୍ଡୁଅ ଭଳି ରଙ୍ଗ ବଦଳେଇ ପାରେ, ସେ ସମ୍ଭାବନା ବି ରହିଛି।
ବିଲକୁଲ, ଦେଖନ୍ତୁ, କନସିଷ୍ଟେନ୍ସି ଅଫ there statements, ମାନେ ଆପଣ ଦେଖିବେ କୌଣସି ଷ୍ଟେଟମେଣ୍ଟ ଗୋଟେ କନସିଷ୍ଟେନ୍ସି ନାହିଁ। ଯଦିଓ ଦୁଇଟି ଜିନିଷ କନସିଷ୍ଟେଣ୍ଟ ଅଛନ୍ତି ଯେ ଇସ୍ରାଏଲ ପାଖରେ ୟୁରାନିୟମ ଏନରିଚମେଣ୍ଟ ଫେସିଲିଟି ରହିବନି, ଇସ୍ରାଏଲ ଏଟମିକ ବମ୍ ବନେଇବ ନାହିଁ। ଏଇଟା ଆକ୍ଚୁଆଲି ସେମାନେ ଇସ୍ରାଏଲର ପ୍ରେସରରେ କହୁଛନ୍ତି, ଇସ୍ରାଏଲ ବି ତେଣୁ ଯୁଦ୍ଧର ହଁ, ଇସ୍ରାଏଲ କହୁଛି ଯେ ଇରାନ ତାର ଯୋଉ ଆଣବିକ ଶକ୍ତିକୁ ବୃଦ୍ଧି କରିବ ନାହିଁ, ଯୋଉଟା ଯୁଦ୍ଧ ଆଟମ ବମ୍ ବନେଇବ ନାହିଁ।
ଇରାନ, ହଁ।
ସେଇଟା ଗୋଟେ ଥିଲା। ଆଉ ହରମୋଜ ପ୍ରଣାଳୀକୁ କ୍ଲିନ ରଖିବା ପାଇଁ ପଡିବ, ହରମୋଜ ପ୍ରଣାଳୀରେ କିଛି ଟୋଲ ସିଷ୍ଟମ ରହିବନି। ତେଣୁ ଏଇ ଦିଟା ମେଜର ପ୍ଲସ ରେଜିମ ଚେଞ୍ଜ। ରେଜିମର ତ ଅଧିକର ମାନେ 50% ରୁ ଅଧିକ ଲୋକଙ୍କୁ ମାରି ସାରିଲେଣି, ତଥାପି ରେଜିମ ଚେଞ୍ଜର କିଛି ଦେଖାଯାଉ ନାହିଁ। ତେଣୁ ଏଇ ତିନୋଟି ଅବଜେକ୍ଟିଭ ନେଇକି ଯୁଦ୍ଧଟା ଆରମ୍ଭ ହେଇଥିଲା। ତେଣୁ ସେଇ ଅବଜେକ୍ଟିଭଟା ଆକ୍ଚୁଆଲି ଏପର୍ଯ୍ୟନ୍ତ କୌଣସି ଉପାୟରେ ଦେଖିଲେ ଆପଣ କୌଣସି ମାନେ ଡାଇରେକ୍ସନ ଦେଖିଲେ ଏଟା ମାନେ ସକ୍ସେସଫୁଲ ହେଇପାରୁନି।
ତେଣୁ ଏବେ ତାର ପ୍ରଭାବ, ଆମେରିକା ଯେତେବେଳେ ସେଠି ଓହ୍ଲେଇଛି ଏବଂ ହରମୁଜକୁ ଅଟକି ଅବରୋଧ କରିବା ପାଇଁ ଚେଷ୍ଟା କରୁଛି, ତାର ପ୍ରଭାବ ବିଶ୍ୱ ବଜାର ଉପରେ କ'ଣ ପଡ଼ିପାରେ?
ଦେଖନ୍ତୁ, ବିଶ୍ୱ ବଜାର ଫେବୃଆରୀ 28 ତାରିଖ ଠାରୁ ବିଶ୍ୱ ବଜାରରେ ବହୁତ ମାନେ ପଡିଲାଣି। ଆପଣମାନେ ଜାଣିଛନ୍ତି ଯେ ଡଲାର 129, ସରି, ଆମର ବାରେଲ ପିଛା ତେଲ $129 ପର୍ଯ୍ୟନ୍ତ ଯାଇଥିଲା। ତାପରେ 115ରେ କିଛି ଦିନ ରହିଲା। ତାପରେ ଏଇ ଯୋଉ ଆପଣଙ୍କର ସିଜ୍ ଫାୟାର ର ଯୋଉ ଖବର ପରେ 100ରୁ କମ ଡଲାରକୁ ଖସି ଆସିଥିଲା, ମାନେ 90+ ଡଲାରକୁ ଖସି ଆସିଥିଲା। ତେଣୁ ବର୍ତ୍ତମାନ ଗୋଟେ ଦିନରେ କାଲି ଯେତେବେଳେ ଚୁକ୍ତିଟା ନ ହେଇପାରିଲା, କାଲି ହିଁ 12%, ମାନେ $10ରୁ $12 ପର ବାରେଲ ବଢି ସାରିଲାଣି। ତେଣୁ ଏ ଅଏଲଟା ଆମ ପାଇଁ, ବିଶ୍ୱ ପାଇଁ, ସମସ୍ତଙ୍କ ପାଇଁ ବର୍ତ୍ତମାନ ମାନେ ଇକୋନୋମିକ କଣ୍ଡିସନକୁ ନିଶ୍ଚିତ ୱିକେନ କରିବ। ଆଉ ଯୋଉଟା ଏଷ୍ଟିମେଟ କରାହଉଛି, ଏଥିରେ 70,000ରୁ $80,000 ଇଣ୍ଡିଆର ବି ଲସ୍ ହବ, ଇକୋନୋମି ଉପରେ ପ୍ରଭାବ ପଡିବ। ତେଣୁ ଇଣ୍ଡିଆ ଏତେ ବଡ ଇକୋନୋମି ହେଇକି ତା ଉପରେ ଏତେ ହଜାର କୋଟିର ପ୍ରଭାବ ପଡିବ, ଅନ୍ୟ ଦେଶମାନଙ୍କ ପାଇଁ କଣ ହବ? ଇଣ୍ଡିଆର ତ ଅନ୍ୟ ସୋର୍ସ ବି ଆମେ ଏକ୍ସପ୍ଲୋର କରିସାରିଲୁଣି। ଆମେରିକାରୁ ବି ଆସୁଛି, ରଷିଆରୁ ବି ଆସୁଛି, ଅନ୍ୟ ଦେଶରୁ ୟୁନାଇଟେଡ ଆରବ ଏମିରେଟ୍ସ ବି କିଛି କିଛି ଆରମ୍ଭ ହେଲାଣି। ଆମେ ତେଣୁ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ବର୍ତ୍ତମାନ ମାନେ ଗଲ୍ଫ କଣ୍ଟ୍ରିଜରେ ଅଛନ୍ତି, ସେ ନେଗୋସିଏଟ କରୁଛନ୍ତି ଗ୍ୟାସଟା ବି କେମିତି ଆସିବ। ତେଣୁ ଇଣ୍ଡିଆ ପାଇଁ ଏଇଟା ଅଛି, ବିକଳ୍ପ ବହୁତ ଅଛି। ଆଜି ଗୋଟେ ଷ୍ଟାଟିଷ୍ଟିକ୍ସ ବି ଆସିଥିଲା, ଆମର ସେଇ ହରମୋଜ ଉପରେ ବେଶୀ କିଛି ଡିପେଣ୍ଡେନ୍ସି ଏତେ ବର୍ତ୍ତମାନ ନାହିଁ।
କାରଣ ଆମର ପାଖରୁ ଇରାନରୁ ତୈଳ ବେଶୀ ଆସୁନଥିଲା, କାରଣ ସେଟା ତ ବ୍ୟାନରେ ଥିଲା। ତେଣୁ ଆମ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଅନ୍ୟ ଦେଶଙ୍କ ପାଇଁ ବହୁତ ନିଶ୍ଚିତ ବହୁତ କଷ୍ଟକର ହେଇପଡିବ।
ତେଣୁ ଏଭଳି ଚାପ ଆମେରିକା ହଉ ଇରାନ ସୃଷ୍ଟି ନ କରନ୍ତୁ, ଯେଉଁଠି ବିଶ୍ୱ ସମୁଦାୟ ବିକଳ୍ପ କଥା ଚିନ୍ତା କରିବେ, ଯେଉଁଠି ଆମେରିକା ଯାହା ଆମେ ଆଲୋଚନା କରୁଛେ ଯେ ଡଲାରକୁ ବଞ୍ଚେଇବା ପାଇଁ ସେଠି ଯେଉଁଭଳି ମାନେ ତାର ଯୁଦ୍ଧ ଜାହାଜକୁ ନେଇ ପହଞ୍ଚିଛି ଏବଂ ହରମୁଜ ପ୍ରଣାଳୀ ଯେଉଁଠୁ ମାନେ ଇରାନକୁ ଯେଉଁ ବନ୍ଦର ଗୁଡ଼ିକ ରହିଛି ତାକୁ ସଂଯୋଗ କରୁଛି, ସେଟା ତାକୁ ଅବରୋଧ କରିବା ପାଇଁ ଯେଉଁ ଯୋଜନା ରଖିଛି ତାର ପ୍ରଭାବ ପ୍ରତିକୂଳ ଭାବରେ ନ ପଡ଼ୁ, ଯେଉଁଠି ବିକଳ୍ପ ରାସ୍ତା ବାଧ୍ୟ ହୋଇ ଅନ୍ୟ ଦେଶଗୁଡ଼ିକ ଖୋଲିବା ପାଇଁ ଚିନ୍ତା କରିବେ। ବହୁତ ଧନ୍ୟବାଦ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।